ଆଜି କପିଳାସ ପ୍ରସିଦ୍ଧ ଜାଗର ଯାତ୍ରା। ରାଜ୍ୟ ତଥା ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ପୀଠରେ ଆଜି ମହାଶିବରାତ୍ରି ପାଳନ ଉପଲକ୍ଷେ ପ୍ରସିଦ୍ଧ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। କପିଳାସ ପୀଠର ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ମହାଶିବରାତ୍ରି ଏବଂ ଜାଗର ଯାତ୍ରା ଉପଲକ୍ଷେ ଷୋଡ଼ଶ ଉପଚାର ପୂଜା ପାଇଁ ଆୟୋଜନ କରାଯାଇଛି। ରାଜପୁରୋଧାଙ୍କ ନୀତି ନିର୍ଦ୍ଧାରଣ ଅନୁଯାୟୀ ସନ୍ଧ୍ୟା 7ଟାରୁ 8:30 ମଧ୍ୟରେ ପ୍ରଥମ ଚାରି ପୂଜା, ରାତି 8:30ରୁ ରାତି 10ଟା ମଧ୍ୟରେ ପୀଠ ପୁରୋଧାଙ୍କ ଚାରି ପୂଜା ଅନୁଷ୍ଠିତ ହେବ। ସେହିପରି ରାତି 10ଟାରୁ ରାତି 1 ମଧ୍ୟରେ ରାଜପୁରୋଧାଙ୍କ ଦ୍ୱାରା ଚାରି ପୂଜା ସମ୍ପନ୍ନ ହେବ। ଏହାପରେ ପ୍ରଥମ ରାଜଦର୍ଶନ, ରାତି 1ରୁ 2:30 ମଧ୍ୟରେ ରାଜପୁରୋଧାଙ୍କ ଚାରି ପୂଜା ଏବଂ ରାତି 3ଟା ମଧ୍ୟରେ ମହାରୁଦ୍ରାଭିଷେକ, ରାତି 3ଟାରୁ 3ଟା 50 ମିନିଟ୍ ମଧ୍ୟରେ ମହାସ୍ନାନ ଓ ସୁନା ଅଳଙ୍କାରରେ ମହାପ୍ରଭୁଙ୍କର ନାଗାଭରଣ ବେଶ ଅନୁଷ୍ଠିତ ହେବ। ପରେ ପଞ୍ଚବକ୍ର ପୂଜା ରାଜପୁରୋଧାଙ୍କ ଦ୍ୱାରା ସମ୍ପନ୍ନ ହେବ। ଏହାପରେ ଦ୍ୱିତୀୟ ରାଜଦର୍ଶନ ତଥା ରାଜାଙ୍କର ନାଗାଭରଣ ବେଶ ଦର୍ଶନ, ସେବା ଓ ଆଳତୀ ଅନୁଷ୍ଠିତ ହେବ। ରାତି 3ଟା 55 ମିନିଟ୍ରେ ମହାଦୀପ ଉଠାଣ ଅନୁଷ୍ଠିତ ହେବ। ଏହାପରେ ରାତି 4ଟା 25 ମିନିଟ୍ରେ ହରିହର ଭେଟ ପୂଜା କାର୍ଯ୍ୟ ଅନୁଷ୍ଠିତ ହେବ ବୋଲି ଦେବୋତ୍ତର ବିଭାଗ ପକ୍ଷରୁ ଜଣାପଡ଼ିଛି।